କାର୍ ଚଢ଼େଇଲେ, ଚକଟିକି ମାରିଦେଲେ ଚାଷୀଙ୍କି। ତାପରେ ଆପଣଙ୍କର ସରକାର ବାଧ୍ୟ ହେଇକି, ଯେଉଁ ସରକାର ତିନିଟା ଆଣିଥିଲା କୃଷି ଆଇନ, କଳା ଆଇନ ଆଣିଥିଲା, ଚାଷୀ ବିରୋଧୀ ଆଇନ ଆଣିଥିଲା। ନମସ୍କାର। ଦିନେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ। ୱାଇ ୱାଇ ଧର୍ମେନ୍ଦ୍ର ବାବୁ, ଆପଣ ପୁଣି ଚାଷୀ ପ୍ରୀତି ଦେଖେଇବା, ଏଇଟା ଗୋଟେ ନିହାତି ହାସ୍ୟାସ୍ପଦ କଥା। ଏଟାକୁ କହନ୍ତି ଶୈତାନର ବେଦପାଠ। ଆପଣଙ୍କର ଜଣେ ମନ୍ତ୍ରୀ, ଆପଣଙ୍କ କଲିଗ, ବର୍ତ୍ତମାନ ସେ ଅଛନ୍ତି, ଟେନି ମିଶ୍ର, ତାଙ୍କ ପୁଅ ଚାଷୀଙ୍କ ଉପରେ ଫର୍ଚୁନର କାର୍ ଚଢ଼େଇଲେ, ଚକଟିକି ମାରିଦେଲେ ଚାଷୀଙ୍କି। ତାପରେ ଆପଣଙ୍କର ସରକାର ବାଧ୍ୟ ହେଇକି, ଯେଉଁ ସରକାର ତିନିଟା ଆଣିଥିଲା କୃଷି ଆଇନ, କଳା ଆଇନ ଆଣିଥିଲା, ଚାଷୀ ବିରୋଧୀ ଆଇନ ଆଣିଥିଲା, ତାକୁ ବାଧ୍ୟ ହେଇକି ରିପିଲ୍ କଲା। ଏବଂ ଯିଏ ମାରିଥିଲା, ବର୍ତ୍ତମାନ ସେ ଚାଷୀଙ୍କର ଆତ୍ମା କାନ୍ଦୁଛି। ସେ ଚାଷୀଙ୍କ ଆତ୍ମାକୁ ସମ୍ମାନ ଜଣେଇ ଆପଣ ପଦ୍ମପୁରରେ ଟିକେଟ୍, ଯେଉଁ ନାମାଙ୍କନ ପତ୍ର ଦାଖଲ କରନ୍ତୁ ନାହିଁ। ମୋର ଏଇଟା ଆପଣଙ୍କୁ ଅନୁରୋଧ। ଯଦି ଚାଷୀଙ୍କୁ ଭଲ ପାଉଛନ୍ତି, ତାହେଲେ ଚାଷୀଙ୍କ ଆତ୍ମାକୁ ସମ୍ମାନ ଜଣେଇ ବର୍ତ୍ତମାନ ଆପଣ କରନ୍ତୁ ନାହିଁ। 2930 ଟଙ୍କା ଯେଉଁ କୁହାଯାଇଥିଲା, ଯେଉଁ MSP, କୁଆଡ଼େ ଗଲା ଆପଣଙ୍କର MSP? ଚାଷୀ MSP କୁଆଡ଼େ ଗଲା? ଆପଣ ଚାଷୀଙ୍କ ସହିତ ଏଇ କେନ୍ଦ୍ର ସରକାର କର୍ପୋରେଟର ସରକାର, ଏଇ କେନ୍ଦ୍ର ସରକାର କର୍ପୋରେଟର ସରକାର, ଇଏ ଚାଷୀଙ୍କ ସରକାର ନୁହେଁ। ବରଗଡ଼ ଜିଲ୍ଲାରେ 4000 କୋଟି ଟଙ୍କା ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନାରେ ବର୍ତ୍ତମାନ ବାକି ଅଛି, ପଇସା ଦେଇନାହାନ୍ତି ଆପଣମାନେ। ଆପଣ ଦେଖାଉଛନ୍ତି ଚାଷୀ ପ୍ରୀତି। ନା ଆଜ୍ଞା ନା, ଲୋକ ଛଳନା ବୁଝିପାରନ୍ତି, ଲୋକ ମୂର୍ଖ ନୁହନ୍ତି। ଓଡ଼ିଶା ଲୋକ ଆଦୌ ମୂର୍ଖ ନୁହନ୍ତି, ବିଜେପିର ଛଳନା ବୁଝିପାରନ୍ତି। ଦୟାକରି ହାତ ଯୋଡ଼ୁଛୁ, ଆପଣ ପଦ୍ମପୁରରେ କ୍ୟାଣ୍ଡିଡେଟ୍ ଦିଅନ୍ତୁ ନାହିଁ। ଚାଷୀଙ୍କୁ ସମ୍ମାନ ଜଣାଇ, ସେ ଯେଉଁ ମରିଯାଇଛନ୍ତି ଯେଉଁ ଚାଷୀ, ସ୍ୱର୍ଗତ ଚାଷୀମାନଙ୍କୁ ସମ୍ମାନ ଜଣାଇ ଆପଣ କ୍ୟାଣ୍ଡିଡେଟ୍ ଦିଅନ୍ତୁ ନାହିଁ, ଏତିକି ଅନୁରୋଧ। ଯଦି କ୍ୟାଣ୍ଡିଡେଟ୍ ଦେଉଛନ୍ତି, ତାହେଲେ ଏହା ଚାଷୀ କୂଳ ପ୍ରତି, ଚାଷୀ ସମାଜ ପ୍ରତି ଅପମାନ ହେବ। ଧନ୍ୟବାଦ।